ବୋଚନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାନେ ଅନୁରୋଧ କରୁ, ଆଜିର ଅଭିଭାବକ ସେ କେଉଁ ଉଦ୍ଦେଶ୍ୟରେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କର ମତ ସେ ପ୍ରକାଶ କରିବେ। ତାପରେ ଆଜିର କାର୍ଯ୍ୟ ଆରମ୍ଭ କରିବାକୁ ଯିବା।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବାଣିଜ୍ୟର ବୋଚନ ନିମନ୍ତେ
ତିନିଟା ଜଣ କହିଦିଅ। ଆଉ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବୋଚନ ଚିହ୍ନା ବିବାହ ସବୁ ପ୍ରକାର ଆଉ ଚାରକ ବାବୁ ବୁଝିବେ ସବୁ।
ଧନ୍ୟବାଦ। ଏହି ସମୟରେ ଆମେ ଜାଣିବାକୁ ପାରିଲୁ, ବର୍ତ୍ତମାନ ଆମମାନଙ୍କ ପ୍ରମୋଦ ବର୍ଦ୍ଧନଙ୍କର ଜ୍ୟେଷ୍ଠ କନ୍ୟାର ଆଉ ବୋଚନ କାର୍ଯ୍ୟ ନିମନ୍ତେ ଗୁମା ମଣ୍ଡଳୀରୁ ଆସୁଥିବା ଆଉ ଡିକନ ମହାଶୟ ତାଙ୍କର ମତ ଏବଂ ପୁଅର ମତ ବା ଅଭିଭାବକ ପ୍ରକାଶ କରିବେ, କେଉଁ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି।
ଏଇଠି ଉପସ୍ଥିତ ଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ପ୍ରେମର ଭାଇ ଏବଂ ବନ୍ଧୁ, ଚାଳକ, ପ୍ରଚାରକ, ମୋର ଆନ୍ତରିକ ନମସ୍କାର। ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଆମ ଗୁମା ସିଓନ ମଣ୍ଡଳୀର ବିଶ୍ୱାସୀ ଆମର ଭାଇ ବିନୀତ ପ୍ରସାଦ ଜେନାଙ୍କର ପ୍ରଥମ ପୁତ୍ର ପ୍ରଦତ୍ତ କୁମାର ଜେନାଙ୍କ ସହିତ ଆପଣଙ୍କ ମଣ୍ଡଳୀର ପ୍ରମୋଦ କୁମାର ବର୍ଦ୍ଧନଙ୍କର ଝିଅ ସୁପ୍ରିୟା ହେଲା, ସିପ୍ରା ରାଣୀଙ୍କ ସହିତ ବର୍ତ୍ତମାନ ଆଦାନ ପ୍ରଦାନ ନେବା ନିମନ୍ତେ ଆମେ ଉପସ୍ଥିତ ଅଛୁ।
ଧନ୍ୟବାଦ। ଏ ସମୟରେ ଆମେ ଦୁଇଟି ଅଭିଭାବକ ଏବଂ ମଣ୍ଡଳୀ ତରଫରୁ ଆମେ ଶୁଣିବାକୁ ପାରିଲୁ। ତେଣୁ ଏଠାରେ ଏକତ୍ରିତ ପ୍ରଭୁଙ୍କର ଭକ୍ତ ଦାସଗଣ ଏବଂ ମଣ୍ଡଳୀର ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଏମାନଙ୍କର ଆନ୍ତରିକ ନମସ୍କାର। ପ୍ରାରମ୍ଭ ନିମନ୍ତେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରେ, ଏମାନଙ୍କର ବର୍ଦ୍ଧନ ଆଜ୍ଞା ସେ ପ୍ରାର୍ଥନା କରିବେ। ତାପରେ ଆଜିର ବୋଚନ କାର୍ଯ୍ୟଟି ପ୍ରାରମ୍ଭ କରିବାକୁ ଯିବା।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆମ ଗ୍ରାମର ପ୍ରମୋଦ ବର୍ଦ୍ଧନଙ୍କର ଜ୍ୟେଷ୍ଠ କନ୍ୟା ନିମନ୍ତେ ସୁଦୂର ଗୁମା ମଣ୍ଡଳୀର ପ୍ରିୟ ପରିବାରର ପୁଅଙ୍କ ସହିତ ବର୍ତ୍ତମାନ ବୋଚନ କାର୍ଯ୍ୟ, ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ସମୟରେ ବାଗଦାନ ବିବାହ କାର୍ଯ୍ୟ ହେବ। ତ ଏହି ଉଦ୍ଦେଶ୍ୟରେ ଆସିଥିବା ବନ୍ଧୁମାନଙ୍କୁ ଆମେ ନମସ୍କାର ଜଣାଉଛୁ। ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆଶ୍ଚର୍ଯ୍ୟ, ତୁମର କାର୍ଯ୍ୟ ଆଶ୍ଚର୍ଯ୍ୟ ପ୍ରଭୁ। ତୁମେ ପ୍ରମୋଦକୁ ଅନୁଗ୍ରହ କଲ, ପରିବାର ଗଠନ କରି ତାଙ୍କ କୋଳରେ ଦୁଇଟି କନ୍ୟା, ଦୁଇଟି ପୁତ୍ର ଦେଇଛ। ତାର ବଡ଼ ଝିଅର ବାହାଘର ଆଜି ଏ ପାରଳାଖେମୁଣ୍ଡି ସହରରେ ନିଜ ଗୃହରେ କରିବାକୁ ଦେଉଛ ବୋଲି ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପରବର୍ତ୍ତୀ ସମୟରେ ଯଦିଓ ବାଗଦାନ ଏବଂ ବିବାହ କାର୍ଯ୍ୟ ହେବ, କିନ୍ତୁ ବର୍ତ୍ତମାନ ଆମେମାନେ ବୋଚନ କାର୍ଯ୍ୟ କରିବା ପାଇଁ ଆନୁଷ୍ଠାନିକ ଭାବରେ ଯାଉଛୁ। ଏ ବିଶେଷ କାର୍ଯ୍ୟରେ ତୁମେ ଆଶୀର୍ବାଦ କର। ଏହା ପ୍ରାରମ୍ଭ ମାତ୍ର, ସେମାନଙ୍କର ଲମ୍ବା ସମୟ ରହିଛି ପ୍ରଭୁ। ସେମାନେ ଯେତେବେଳେ ବାହା ହେଇ ପରିବାର ଗଠନ କରି ଯାତ୍ରା କରିବେ, ସେମାନଙ୍କର ଆଶୀର୍ବାଦର କାରଣ ତୁମେ ହୁଅ। ପ୍ରାର୍ଥନା କରୁ, ଆଜିର ସବୁ କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ କର। ତୁମର ଉପସ୍ଥିତିରେ ଯେପରି ସମସ୍ତ କାର୍ଯ୍ୟ ସଫଳ ହେବ, ଆମେ ପ୍ରାରମ୍ଭରେ ପ୍ରାର୍ଥନା କରୁଛୁ ପ୍ରଭୁ। ଗୋଟେ ଅଂଶ ପଢ଼ିବେ।
ଏହି ସମୟରେ ଆମେ ବାକ୍ୟରୁ ଗୋଟିଏ ଅଂଶ ଅଧ୍ୟୟନ କରିବା, ଯାହାକି ଆଦି ପୁସ୍ତକ ତାର 24 ଅଧ୍ୟାୟ। ପୁଣି ସେହି ମନୁଷ୍ୟ ମୋତେ ଏହି କଥା କହିଲା, ଆପଣା ଭଗିନୀ ରିବିକା ମୁଖରୁ ଏହା ଶୁଣି ଆଉ ଭଗିନୀ କି ନଥ ହସ୍ତରେ ବଳା ଦେଖି ସେହି ପୁରୁଷ ନିକଟକୁ ଗଲା। ପୁଣି ତାହାର କୂପ ପାଖରେ ଓଟମାନଙ୍କ ସହିତ ଛିଡ଼ା ହୋଇଥିବାର ଦେଖି କହିଲେ, ହେ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର, ଭିତରକୁ ଆସ। ତୁମେ କାହିଁକି ବାହାରେ ଛିଡ଼ା ହୋଇଅଛ? ମୁଁ ତ ଘର ଓ ଓଟମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛି। ତହିଁରେ ସେ ମନୁଷ୍ୟ ଗୃହରେ ପ୍ରବେଶ କରି ଓଟମାନଙ୍କର ସାଜ ଫିଟାନ୍ତେ ସେ ସେମାନଙ୍କୁ ପାଳ, କୁଟା ଓ ଦାନା ଦେଲେ। ପୁଣି ତାହାର ସଙ୍ଗୀମାନଙ୍କର ପାଦ ପ୍ରକ୍ଷାଳନ ନିମନ୍ତେ ଜଳ ଦେଲା। ଅନନ୍ତର ତାହାର ସମ୍ମୁଖରେ ଭୋଜନ ସାମଗ୍ରୀ ରଖିଲା। ମାତ୍ର ସେ କହିଲେ, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ।
ତହିଁରେ ଲାବନ କହିଲେ, କୁହ। ସେତେବେଳେ ସେ କହିଲେ, ମୁଁ ଅବ୍ରାହମଙ୍କ ଦାସ ସଦାପ୍ରଭୁ ମୋର କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାହାକୁ ପଲ ଓ ଗୋମେଷାଦି, ରୂପା, ସୁନା, ଦାସଦାସୀ, ପୁଣି ଓଟ, ଗଧ ଦେଇଅଛନ୍ତି। ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା ବୃଦ୍ଧାବସ୍ଥାରେ ତାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଅଛନ୍ତି ଓ ସେ ତାହାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି। ପୁଣି ମୋହର ପ୍ରଭୁ ମୋତେ ଶପଥ କରାଇ କହିଲେ, ଆମେ ଯେଉଁମାନେ ମଧ୍ୟରେ ବାସ କରୁଅଛୁ, ତୁମେ ଆମ୍ଭ ପୁତ୍ର ବିବାହ ନିମନ୍ତେ ସେହି କିଣାନ ଦେଶୀୟ ଲୋକମାନଙ୍କ ମଧ୍ୟରୁ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ଆମ୍ଭେ ପୈତୃକ ବଂଶୀୟ ଲୋକମାନଙ୍କ ନିକଟକୁ ଯାଇ ଆମ୍ଭ ପୁତ୍ର ନିମନ୍ତେ କନ୍ୟା ଆଣିବା। ସେତେବେଳେ ମୁଁ ପ୍ରଭୁଙ୍କୁ କହିଲି, କୌଣସି କନ୍ୟା ମୋ ସଙ୍ଗରେ ନ ଆସିବ। ତହିଁରେ ସେ କହିଲେ, ଆମ୍ଭେ ଯେଉଁ ସଦାପ୍ରଭୁ ଛାମୁରେ ଗମନାଗମନ କରୁ, ସେ ତୁମ୍ଭ ସମ୍ମୁଖରେ ଆପଣା ଦୂତ ପଠାଇ ତୁମ୍ଭ ଯାତ୍ରା ସଫଳ କରିବେ। ତହିଁରେ ତୁମ୍ଭେ ଆପଣା ପୈତୃକ ବଂଶରୁ ଆମ୍ଭ ପୁତ୍ର ନିମନ୍ତେ କନ୍ୟା ଆଣିବ। ପ୍ରଭୁ ଏହି ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ପ୍ରଭୁଙ୍କ ଦାସ।
ଯଦିଓ ମୁଁ ଉଦୟଗିରି ରହୁଛି, ତଥାପି ମୁଁ ମୁକୁନ୍ଦପୁର ଲୋକ, ଆଉ ତଥାପି ଗାଁ ସହିତ ମୋର ଭଲ ସମ୍ପର୍କ ଅଛି। ଆଉ ସେ ଭାଇ ହେଉଛନ୍ତି ମୋର ଭାଇ। ପ୍ରଭୁ ତାକୁ ଅନୁଗ୍ରହ କରି ସୁଦୂର ହାଇଦ୍ରାବାଦ ନେଲେ ବ୍ୟବସାୟ କରି, ପ୍ରଭୁଙ୍କର ଅନୁଗ୍ରହରେ ସ୍ଥାନରେ ଗୋଟେ ଘର କରିବାକୁ ଦେଲେ। ଆଉ ସେମାନେ ଏ ସ୍ଥାନରେ ଘର ମାନେ ଘର କରି ବାହାଘର କାର୍ଯ୍ୟ କରିବା ପାଇଁ ଦେଇଛନ୍ତି। ସେଥିପାଇଁ ଆମେ ପାରିବାରିକ ତରଫରୁ ମାଣ୍ଡଳିକ ଭାବରେ ଯେତିକି ବନ୍ଧୁମାନେ ଆସିଛନ୍ତି, ଦୟାକରି ସମସ୍ତେ ଟିକେ ଠିଆ ହେବେ। ଆମେ ଆପଣ ବସନ୍ତୁ। କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। ଅବଶ୍ୟ ପାରିବାରିକ ଭାବରେ କଥାବାର୍ତ୍ତା ହେଇସାରିଛି, କିନ୍ତୁ ମାଣ୍ଡଳିକ ଭାବରେ ବର୍ତ୍ତମାନ ଏ କାର୍ଯ୍ୟ ହେବାକୁ ଯାଉଛି। ତେଣୁ ପ୍ରଭୁ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆଶୀର୍ବାଦରେ ସେମାନଙ୍କର ଯାବଜୀବନ ପ୍ରଭୁ ସଫଳରେ ଶେଷ କରନ୍ତୁ। ତେବେ ଗୋଟେ କଥା ଅଛି, କ'ଣ? ତୁମର ହଁ କଥା ହଁ ହେଉ, ନା କଥା ନା ହେଉ। ତେଣୁ ଆପଣମାନେ ପୁଅଙ୍କ ତରଫରୁ ଆସିଛନ୍ତି, ଆମେ ଝିଅଙ୍କ ତରଫରୁ ଆସିଛୁ। ଆମେ ଏଠି ଆଉ ଲମ୍ବା ଚଢ଼ା କରିବା ନା, ପରବର୍ତ୍ତୀ କାର୍ଯ୍ୟ ଅଛି। ପ୍ରଭୁ ଏ ବିଶେଷ କାର୍ଯ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। କାରଣ ବୋଚନ ଯେଉଁଟାକି ବାକ୍ୟ ଆଦାନ ପ୍ରଦାନ, କ'ଣ ବୋଲି, ତମର ଝିଅକୁ ମୋତେ ଦିଅ, ମୋର ଝିଅକୁ ମୋର ପୁଅ ପାଇଁ ତୁମକୁ ନିଅ। ଆଉ ସେ ଅନୁସାରେ ପ୍ରଭୁ ଏ ବିଶେଷ କାର୍ଯ୍ୟ ସଫଳ କରନ୍ତୁ, ପୁଣି ଆଶୀର୍ବାଦ ଯୁକ୍ତ ହେଉ। ଧନ୍ୟବାଦ। ଆଉ ପ୍ରାର୍ଥନା।
ଏହି ସମୟରେ ଆମେ ପ୍ରାର୍ଥନା କରିବା। ଏମାନଙ୍କର ଡିକନ ମହାଶୟ ପ୍ରାର୍ଥନା କରିବେ। ମାନେ ବାକ୍ୟ ଆଦାନ ପ୍ରଦାନ ମତ
ହଁ, ମତେ ପ୍ରାର୍ଥନା ହଉ।
ଆସନ୍ତୁ, ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗୀୟ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ, ପୂଜା ପ୍ରଶଂସା କରୁଛୁ। ପିତା ପରମେଶ୍ୱର, ତୁମେ ଆଜି ଅତି ଆଶ୍ଚର୍ଯ୍ୟଜନକ ଦିନ ଦେଖେଇଛ। ଉଭୟ ପରିବାର ସହିତ ପୁଅ ଝିଅମାନଙ୍କର ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଯେଉଁ ଆମେ ଏଠାରେ ଉପସ୍ଥିତ ହେଇଛୁ, ସେଥିରେ ତୁମର ପବିତ୍ର ଆତ୍ମା ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ପିତା ପରମେଶ୍ୱର, ଯାହା ଆଦାନ ପ୍ରଦାନ ହେବ, ପ୍ରଭୁ ସେଠାରେ ତୁମେ ଉପସ୍ଥିତ ରୁହ, ପୁଣି ଦୀର୍ଘାୟୁ କର। ଏଇଟା ଯେପରି ଶୈତାନ କିଛି ନ କରିବ, ଏଥି ନିମନ୍ତେ ତୁମ ନିକଟରେ ବିଶେଷ ଭାବରେ ପ୍ରାର୍ଥନା କରୁଛି। ଅନେକ ସମୟରେ ପ୍ରଭୁ ଶୈତାନର କଳ୍ପନା ଥାଏ, ସେ ଶୈତାନକୁ ତୁମେ ପଛେଇ ପକେଇ ପ୍ରଭୁ ତୁମେ ନିଜେ ଏଇଟାରେ ଭଗବାନ ହୁଅ। ପ୍ରଭୁ, ଦୁଇ ପରିବାରର ପୁଅ ଝିଅଙ୍କୁ ତୁମେ ଆଶୀର୍ବାଦ କର। ଏହା ଯେପରି ଆଗାମୀ ଦିନମାନଙ୍କରେ ବିବାହ ଅଛି, ପୁଣି ଚିହ୍ନା ଅଛି, ଏଇଠାରେ ମଧ୍ୟ ତୁମେ ଉପସ୍ଥିତ ରହି ତୁମେ ସବୁ କାର୍ଯ୍ୟ ସମାପନ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ।
ଇଚ୍ଛା ଅଛି ପୁଅର ମତ।
ପୁଅର ମତ ଆମେ ମଣ୍ଡଳୀ ତରଫରୁ ବୁଝିବୁ, ଜେଜେବାପା ହିସାବରେ ମୁଁ ରଖୁଛି, ଆମେ ସବୁ ମଣ୍ଡଳୀ ସମର୍ପଣ କରୁଛୁ। ଇଚ୍ଛା ଅଛି।
ଏହି ସମୟରେ ଆମେ
ଟିକେ ଅପେକ୍ଷା କର ସେ।
ପାରିବାରିକ ହିସାବରେ ମତ ନେଲୁ, ମଣ୍ଡଳୀ ତରଫରୁ ସେମାନଙ୍କର ମତ ଆମକୁ ପ୍ରଦାନ କରିବେ।
ଗୁମା ସିଓନ ମଣ୍ଡଳୀ ତରଫରୁ ମୁଁ ଡିକନ ଭାବେ କହୁଛି, ଏ ଯେଉଁ ଶୁଭ କାର୍ଯ୍ୟ ଅଛି, ଏ ଶୁଭ କାର୍ଯ୍ୟରେ ଆମର ସବୁ ମତ ଅଛି। ବଚନ ଠାରୁ ବିବାହ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ମତ ଅଛି, ଏଥିରେ କୌଣସି ବାଧା ନାହିଁ।
ଧନ୍ୟବାଦ। ଏହି ସମୟରେ ମାନେ ବରଙ୍କ ତରଫରୁ ଏବଂ ବରର ପରିବାର ତରଫରୁ ଏବଂ ମାଣ୍ଡଳିକ ଭାବରେ ମଧ୍ୟ ସେମାନଙ୍କର ଇଚ୍ଛା ପ୍ରଦାନ କରିଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ମାନେ ସ୍ଥାନୀୟ ମଣ୍ଡଳୀର ଆଉ ଅଭିଭାବକ ଅର୍ଥାତ୍ ବର୍ତ୍ତମାନ ମାସଙ୍କୁ ଆମେ ତାଙ୍କର ମତ ଆମେ ନେଉ, ସେମାନଙ୍କର ମତ କ'ଣ ଅଛି ସେମାନେ ପ୍ରକାଶ କରିବେ।
ଇଚ୍ଛା ଅଛି, ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ସେମିତି ନାହିଁ, ମୋର ଝିଅକୁ ସେ ପୁଅକୁ ଦେବାକୁ।
ମୋ ଝିଅକୁ ସମ୍ପୂର୍ଣ୍ଣ ଦେବା ପାଇଁ ଇଚ୍ଛା ଅଛି, ସେଥିପାଇଁ
ତାର ପୁଅକୁ ସେଟା କହିଦିଅ।
ଏଇଠି ମା ଆସନ୍ତୁ।
ତାର ପୁଅକୁ ସେଟା କହିଦିଅ।
ସନ୍ଦୀପ ନା ଆମର ବିନୀତ।
ଟିକେ ରହ, ଟିକେ ରହ, ହଁ, ଟିକେ ରହ, ସେଟା କରିପାର, ଟିକେ ରହ।
ବସନ୍ତୁ।
ଝିଅ ଇଚ୍ଛା ଅଛି।
ଏ ସମୟରେ ହଁ, ଠିକ ଅଛି। ଏ ସମୟରେ ଆମମାନେ ପିତାଙ୍କର ଏବଂ ଝିଅଙ୍କର ମତ ନେଇଛୁ। ସେମାନଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଛି ବୋଚନ କାର୍ଯ୍ୟ ଏବଂ ବାଗ୍ଦାନ ଏବଂ ବିବାହ। ଏ ସମୟରେ ତାଙ୍କର ମାଆକୁ ଆମେ ପଚାରିବା, ତାଙ୍କର ମତ ସେ ପ୍ରକାଶ କରିବେ। ଝିଅଙ୍କୁ ଆଉ ସିୟୋନ ମଣ୍ଡଳୀର ଜଣେ ଯୁବକ ବା ସଭ୍ୟଙ୍କୁ ଆଉ ବାଗଦାନ ଦେବା ପାଇଁ ତମର ଇଚ୍ଛା ଅଛି କି? Thank you, ଧନ୍ୟବାଦ। ଏ ସମୟରେ ଆଉ ବଡ଼ ମାମୁଁ ସେ ଉଭା ହେବେ, ତାଙ୍କର ମତ ସେ ପ୍ରକାଶ କରିବେ।
ପୁଅକୁ ଦେବାକୁ ଇଚ୍ଛା ଅଛି।
ତାଙ୍କର ଜ୍ୱାଇଁ ବି ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ସମ୍ପୂର୍ଣ୍ଣ ଭାବରେ ଆମ ଖୁସିର ସହକାରେ, ହୃଦୟ ସହକାରେ ମୁଁ କହୁଛି, ଆମ ସମସ୍ତଙ୍କର ପରିବାର ସହଙ୍କର ଇଚ୍ଛା ଅଛି।
ଧନ୍ୟବାଦ। ଏ ସମୟରେ ଆମେ ଉଭୟ ପରିବାର ମତ ନେଇଛୁ, ସମ୍ପୂର୍ଣ୍ଣ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେଥିପାଇଁ ମାଣ୍ଡଳିକ ଭାବରେ ଆମେ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉ। ଏହି ସମୟରେ ନିଜ ନିଜ ସ୍ଥାନରେ ବସନ୍ତୁ। ବାକ୍ୟ ଆଦାନ ପ୍ରଦାନ କାର୍ଯ୍ୟକ୍ରମ କରିବାକୁ ଯିବା।
ବୋଚନ ଦିଆନି ହବ।
ଆଉ ଏହି ସମୟରେ ମୁଁ ଅନୁରୋଧ କରେ, ପୁଅର ଅଭିଭାବକ ସେ ଉଭା ହେବେ ଏବଂ ଝିଅର ଅଭିଭାବକ ଉଭା ହେବେ ସେମାନେ। ଆଉ ପୁଅର ଅଭିଭାବକ ସେ ବାକ୍ୟ ମାଗିବେ ଏବଂ ଝିଅର ଅଭିଭାବକ ବାକ୍ୟ ଦାନ କରିବେ।
ରଜତ
ସମ୍ପୂର୍ଣ୍ଣ ମୋର ଝିଅ ଭାଣିଜୀ।
ମୁଁ ସମ୍ପୂର୍ଣ୍ଣ ମୋ ଭାଣିଜୀକୁ ଦେବାକୁ
ପ୍ରଦତ୍ତ ଜେନାଙ୍କୁ ବାକ୍ୟଦାନ କରୁଛି।
ଜେନା ଦେବାକୁ ଇଚ୍ଛା ଅଛି। ବାକ୍ୟଦାନ ଦେଉଛି।
ପ୍ରାର୍ଥନା କରିବା ଏ ସମୟରେ ଆଉ
ସମସ୍ତ ଆଶୀର୍ବାଦ ଆକର ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ଜାଗତିକ ଗୃହ ନିର୍ମାଣକାରୀ, ପାରିବାରିକ ଗୃହ ନିର୍ମାଣକାରୀ, ଆତ୍ମିକ ଗୃହ ନିର୍ମାଣକାରୀ ତୁମେ ଅଟ। ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅର ପାରିବାରିକ ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ ଉଭୟ ମଣ୍ଡଳୀ ସହିତ, ଉଭୟ ପରିବାର ସହିତ ଆମେମାନେ ଯେଉଁ ସମସ୍ତ ଚିନ୍ତା ଆଲୋଚନା କରିଛୁ, ପୁଣି ବର୍ତ୍ତମାନ ପୁଅଙ୍କ ନିମନ୍ତେ ଝିଅଙ୍କ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ସମସ୍ତ କାର୍ଯ୍ୟ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଉଭୟ ଅଭିଭାବକ ହସ୍ତ ଧରିଛନ୍ତି ଆଉ ବାକ୍ୟ ଆଦାନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର ବାଗଦାନ ଏବଂ ବିବାହ କାର୍ଯ୍ୟ ହେବ, କିନ୍ତୁ ବିଶେଷ କାର୍ଯ୍ୟକୁ ତୁମଠାରେ ସମର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ଯେଉଁ ସମସ୍ତ ବାକ୍ୟ ସେମାନେ ପ୍ରକାଶ କରିଛନ୍ତି, ତାହା ଅନନ୍ତ କାଳ ସ୍ଥିରୀକୃତ ହେଉ। ପୁଣି ଉକ୍ତ ପୁଅ ଏବଂ ଝିଅଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହେଉ, ଯେପରି ଏ ବନ୍ଧନରେ ସେମାନେ ଆବଦ୍ଧ ହେବେ, କୌଣସି ପ୍ରତିକୂଳ ଶକ୍ତି ଯେପରି ତାକୁ ଛିଣ୍ଡେଇ ନପାରେ, ଏଥିପାଇଁ ସେମାନଙ୍କୁ ତୁମେ ଦୟା କର। ଆନନ୍ଦରେ, ଶାନ୍ତିରେ, ଆଶୀର୍ବାଦରେ ଯେପରି ସେମାନେ ପରିବାର ଗଠନ କରି ଯାତ୍ରା କରିବେ, ଧନ ଜନରେ ପରିପୂର୍ଣ୍ଣ କରି ସେମାନଙ୍କୁ ତୁମେ କୃପା କର। ଏ ସମସ୍ତ ବାକ୍ୟ ତୁମ ସମ୍ମୁଖରେ ସ୍ଥିରୀକୃତ ହେଉ। ପୁଣି ଏ ବିଶେଷ କାର୍ଯ୍ୟକୁ ତୁମ ପାଦ ତଳେ ସମର୍ପଣ କରୁଛୁ। ଉଭୟ ପରିବାରକୁ ମଧ୍ୟ ଆଶୀର୍ବାଦ କର। ପରବର୍ତ୍ତୀ ସକଳ କାର୍ଯ୍ୟକୁ ତୁମଠାରେ ସମର୍ପଣ କରି ମଙ୍ଗଳମୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।
ଏ ସମୟରେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା।
ଟିକେ କଣ ଝିଅ କଣ
ପରେ ପରେ ଆଶୀର୍ବାଦ ହେଲା ପରେ।
ପରେ ପରେ।
ଆସନ୍ତୁ ସମସ୍ତେ ପ୍ରଭୁ ଶିଖିଥିବା।
ତୁମ ନାମ ତୁମ ରାଜ୍ୟ ଆସୁ,
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ଆଜି ଆମମାନଙ୍କୁ ପ୍ରୟୋଜନ ଖାଦ୍ୟ ନିଜ ଅପରାଧୀମାନଙ୍କୁ କ୍ଷମା କର। ପରୀକ୍ଷାରେ ରାଜ୍ୟ, ପରାକ୍ରମ, ଗୌରବ ପିତା, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ଯେତେବେଳେ ଉଭୟ ବନ୍ଧୁ ପରିବାର ପ୍ରତି, ଉଭୟ ମଣ୍ଡଳୀ ପ୍ରତି, ଆଜିର ବିଶେଷ କାର୍ଯ୍ୟ ପ୍ରତି, ପୁଣି ସେମାନଙ୍କର ନୂତନ ବୈବାହିକ ପରେ ନବଦମ୍ପତି ପ୍ରତି ସଙ୍ଗେ ସଙ୍ଗେ ହେନ୍ତୁ ପିତା। ଆମେ ଯୀଶୁଙ୍କ ନାମର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର ଜୟ।
ଜୟ।
ଏଇଟା ଦେଇଦିଅନ୍ତୁ, କାହିଁକି ବୋଲି କହିଲେ ସେମିତି ଦିଅନ୍ତୁ।
ଶାଶୁ, ଇଆଡ଼େ ଦେଖି ସୁରେଶ ଶାଶୁ। ଶାଶୁ, ଟିକେ
ଟିକେ ଆପଣ ଟିକେ ଦେଖନ୍ତୁ।
ଝିଅ। Thank you.
ଆଉ ଆସିବ ନାହିଁ, କାହିଁ ବୋଲେ ତାଙ୍କେ ରେଡ଼ି ହେଲେ ମୁଁ ସେଠି ଯିବା ନା ହଇ ଯାହା ହଉ। ଆଉ ଆପଣଙ୍କ ଦେବା ଡ୍ରେସ୍ ପିନ୍ଧିବା କଥା ଯେ ସେମିତି ହେଲେ ଆମକୁ ଟାଇମ୍ ଆଉ ହେବ ନାହିଁ, ହେଲା କି?
ନା ନା ନା।
ଏବେ ଶୁଣ, ଆମେ ଯଦି ନ ଗଲେ କୁଣିଆ ମାନେ ସବୁ ଇଆଡ଼େ ପଳେଇ ଆସିବେ, ହେଲେ ତାଙ୍କୁ ସମ୍ଭାଳିବା କଷ୍ଟ। ତେଣୁ ଏବେ ଆମେ ମା ଆହୁରି।
ଓକେ।